ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 30 ଜୁଲାଇ ରବିବାର, ଜାଣିବା ସକାଳର ମୁଖ୍ୟ ଖବର। 4 ଯାଏଁ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 4 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି। 1 ଓ 2 ତାରିଖରେ ଅତି ପ୍ରବଳ ବର୍ଷା ହୋଇପାରେ। ସମ୍ବଲପୁର, ଦେବଗଡ଼, ବୌଦ୍ଧ, କନ୍ଧମାଳ, ବରଗଡ଼, ଢେଙ୍କାନାଳ ଓ ଅନୁଗୁଳର ବିଭିନ୍ନ ସ୍ଥାନରେ 150 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ଅଛି। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। 3 ତାରିଖ ଯାଏଁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ଆଇଏମ୍ଡି କହିଛି। ରବିବାର କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଢେଙ୍କାନାଳର ଗୋଟିଏ ଦୁଇ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆନ୍ଧ୍ରର ଦାଦାଗିରି, ଫିଙ୍ଗିଦେଲେ ଓଡ଼ିଶାର ସୂଚନା ଫଳକ। ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ସୀମା ଚିହ୍ନଟକୁ ନେଇ ବିବାଦ ଥମି ନଥିବା ବେଳେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା କୋଟିଆ ପରେ ରାଇପାଡ଼ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ ଜାରି ରହିଥିବା ବେଳେ ଆନ୍ଧ୍ର ଅଧିକାରୀମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଏବେ ଦାଦାଗିରି ଦେଖାଇଛନ୍ତି। ଯାହା କୋରାପୁଟ ଜିଲ୍ଲା ସୀମାନ୍ତ ଜଲାପୁଟରେ ଦେଖିବାକୁ ମିଳିଛି। ଏଥର ଆନ୍ଧ୍ର ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧିଙ୍କ ଦବଙ୍ଗଗିରି ଚରମ ସୀମାରେ ପହଞ୍ଚିଛି। ଜଲାପୁଟ ଜଳଭଣ୍ଡାର ସୁରକ୍ଷା ପାଇଁ ସେଠାରେ ଲାଗିଥିବା କୋରାପୁଟ ଜିଲ୍ଲାପାଳଙ୍କ ସୂଚନା ଫଳକ, ପଞ୍ଚାୟତ ସ୍ୱାଗତ ଫଳକକୁ ଆନ୍ଧ୍ର ପକ୍ଷରୁ ଉପାଡ଼ି ଫୋପାଡ଼ି ଦିଆଯାଇଛି। ଏହାକୁ ନେଇ ଉକ୍ତ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଓଏସ୍ଏସ୍ସି ପ୍ରଶ୍ନପତ୍ର ପ୍ରଘଟ, 55 ପରୀକ୍ଷାର୍ଥୀଙ୍କୁ ନୋଟିସ୍। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଓଏସ୍ଏସ୍ସି ପରିଚାଳିତ ଜେଇ ସିଭିଲ୍ ମେନ୍ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ 55 ପରୀକ୍ଷାର୍ଥୀଙ୍କୁ ଓଏସ୍ଏସ୍ସି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ସେମାନଙ୍କୁ ଆଜୀବନ ଓଏସ୍ଏସ୍ସି ପରୀକ୍ଷାରୁ ବାସନ୍ଦ କରା ନଯିବ, ତାର ଉତ୍ତର ଦେବାକୁ ନୋଟିସରେ କୁହାଯାଇଛି। ଓଏସ୍ଏସ୍ସି ପକ୍ଷରୁ ଶନିବାର ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ କୁହାଯାଇଥିବା ନେଇ ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଉ 37 ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିବା ଅଭୟ କହିଛନ୍ତି। ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି କି ନାହିଁ, ସେ ସଂକ୍ରାନ୍ତରେ ବାଲେଶ୍ୱର ପୋଲିସଠାରୁ ତଥ୍ୟ ମଗାଯାଇଛି। ଯିଏ ଓଏସ୍ଏସ୍ସିର କୌଣସି ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରିବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଭୟ କହିଛନ୍ତି। ତାଇୱାନକୁ 28,000 କୋଟି ସାମରିକ ପ୍ୟାକେଜ ଦେବ ଆମେରିକା। ତାଇୱାନକୁ 28,000 କୋଟି ଟଙ୍କାର ସାମରିକ ପ୍ୟାକେଜ ଦେବା ଲାଗି ଆଜି ଆମେରିକା ଘୋଷଣା କରିଛି। ଏହି ପ୍ୟାକେଜ ମଧ୍ୟରେ ରହିଛି ଯୁଦ୍ଧାସ୍ତ୍ର, ସାମରିକ ତାଲିମ ଓ ଶିକ୍ଷା। କିନ୍ତୁ ତାଇୱାନକୁ କେଉଁ ପ୍ରକାରର ଯୁଦ୍ଧାସ୍ତ୍ର ଦେବ ତାହା ସ୍ପଷ୍ଟ କରିନାହିଁ। ସୂଚନା ଅନୁସାରେ ତାଇୱାନକୁ portable air defence system, pistol, rifle ଓ ସର୍ଭେଲାନ୍ସ ସିଷ୍ଟମ ଆମେରିକା ଦେବ। ଆମେରିକା ତାର ଗଚ୍ଛିତ ଭଣ୍ଡାରରୁ ଏହି ସବୁ ଯୁଦ୍ଧାସ୍ତ୍ର ଦେବ। ପୂର୍ବରୁ ଗଚ୍ଛିତ ଭଣ୍ଡାରରୁ ମଧ୍ୟ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଦେଇଛି ଆମେରିକା। ଶିକ୍ଷାର ଭୂମିକା ଦର୍ଶାଇଲେ ପ୍ରଧାନମନ୍ତ୍ରୀ। ଶିକ୍ଷାରେ ଦେଶର ଭାଗ୍ୟ ବଦଳିବାର ଶକ୍ତି ରହିଛି। ଦେଶ ଯେଉଁ ଲକ୍ଷ୍ୟକୁ ନେଇ ଆଗକୁ ବଢ଼ୁଛି, ତାକୁ ହାସଲ କରିବାରେ ଶିକ୍ଷାର ବଡ଼ ଭୂମିକା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଜାତୀୟ ଶିକ୍ଷା ନୀତି 2020ର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଆଜି ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପଠାରେ ଅନୁଷ୍ଠିତ 2 ଦିନିଆ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଓଡ଼ିଶାରେ ବାଘବଂଶଙ୍କ ବିନାଶ। ଓଡ଼ିଶାରେ ଦ୍ରୁତ ଗତିରେ ବୁଡ଼ୁଛି ବାଘବଂଶ। 2006ରେ ଥିଲେ 45, ଏବେ 20। 16 ବର୍ଷ ଭିତରେ ବାଘବଂଶ ବଢ଼ାଇ ପାରିଲାନି ଜଙ୍ଗଲ ବିଭାଗ। ବରଂ 65% ବାଘ ଓଡ଼ିଶାରୁ ମରି ହଜିଗଲେ 2006ରୁ 2022 ଭିତରେ। ଏହି 16 ବର୍ଷ ଭିତରେ ମହାରାଷ୍ଟ୍ର, ତାମିଲନାଡୁ ଓ କେରଳରେ ବାଘ ସଂଖ୍ୟା ଚାରି ଗୁଣା ଲେଖାଏଁ ବଢ଼ିଥିବା ବେଳେ ଉତ୍ତରାଖଣ୍ଡରେ ତିନି ଗୁଣ, ମଧ୍ୟପ୍ରଦେଶରେ ଦୁଇ ଗୁଣ ଓ କର୍ଣ୍ଣାଟକରେ ମଧ୍ୟ ଦ୍ୱିଗୁଣ ବଢ଼ିଛି ବାଘ। 2022 ଜାତୀୟ ବାଘ ଗଣନା ରାଜ୍ୟଭିତ୍ତିକ ରିପୋର୍ଟ ପ୍ରକାଶ ପାଇଛି। ପ୍ରାୟ ଅଧିକାଂଶ ରାଜ୍ୟରେ ବାଘ ସଂଖ୍ୟା ବଢ଼ିଛି, କିନ୍ତୁ ଓଡ଼ିଶାରେ କମିଛି। 2006ରେ 45, 2010ରେ 32, 2014ରେ 28 ଥିବାବେଳେ 2022ରେ ଠାବ ହୋଇଛି ମାତ୍ର 20ଟି। ବାଣ କାରଖାନାରେ ବିସ୍ଫୋରଣ। ତାମିଲନାଡୁର କୃଷ୍ଣଗିରି ଜିଲ୍ଲାରେ ଶନିବାର ଏକ ବାଣ କାରଖାନା ବିସ୍ଫୋରଣ ହୋଇଛି। ଏହା ଯୋଗୁଁ ତିନି ମହିଳାଙ୍କ ସମେତ ଆଠ ଜଣଙ୍କ ମୃତ୍ୟୁ ହୋଇଛି। ପୁଲିସ ମୁତାବକ, ଜିଲ୍ଲାର ପଝାୟାପେଟ୍ଟଇରେ ରହିଥିବା ବାଣ କାରଖାନା ପୂର୍ବାହ୍ନ ପ୍ରାୟ 10ଟାରେ ବିସ୍ଫୋରଣ ହୋଇଥିଲା। ଦୁଇ ଜଣ ମହିଳା ଶ୍ରମିକ ବାଣ ବନାଇବା ଲାଗି ବ୍ୟବହୃତ ହେଉଥିବା ବାରୁଦ ନେଇ ଯାଉଥିଲେ। ଏତିକିବେଳେ ତାହା ବିସ୍ଫୋରଣ ହୋଇଥିଲା। କାରଖାନାରେ ପ୍ରାୟ 12ରୁ 15 ଜଣ ଶ୍ରମିକ କାମ କରୁଥିଲେ। କିଛି ଲୋକ ଆହତ ହୋଇଛନ୍ତି। ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ କାରଖାନା ନିକଟରେ ଥିବା କିଛି ଘର ଏବଂ ଦୋକାନ ମଧ୍ୟ ପ୍ରଭାବିତ ହୋଇଥିଲା।
ନୀତି ଆୟୋଗ ଡେଲ୍ଟା ରାଙ୍କିଙ୍ଗ: କୃଷି ଓ ଜଳସମ୍ପଦ କ୍ଷେତ୍ରରେ ଶ୍ରେଷ୍ଠ ପାଞ୍ଚ ଆକାଂକ୍ଷୀ ଜିଲ୍ଲାରୁ ଓଡ଼ିଶାର ତିନି। ପ୍ରକାଶ ପାଇଛି ନୀତି ଆୟୋଗ ମେ ମାସର ରାଙ୍କିଙ୍ଗ। ଏଥିରେ କୃଷି ଓ ଜଳସମ୍ପଦ କ୍ଷେତ୍ରରେ ଶ୍ରେଷ୍ଠ ପାଞ୍ଚ ଆକାଂକ୍ଷୀ ଜିଲ୍ଲା ତାଲିକାରେ ଓଡ଼ିଶାର ତିନିଟି ଜିଲ୍ଲା ସ୍ଥାନ ପାଇଛି। ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ ଥିବାବେଳେ ଦ୍ୱିତୀୟରେ ଓଡ଼ିଶାର ରାୟଗଡ଼ା, ତୃତୀୟରେ ଛତିଶଗଡ଼ର ରାଜନନ୍ଦାଗାଁଓ, ଚତୁର୍ଥରେ ଓଡ଼ିଶାର ଗଜପତି ଓ ପଞ୍ଚମରେ ଢେଙ୍କାନାଳ ସ୍ଥାନ ପାଇଛି। ଏନେଇ ରାଜ୍ୟ କୃଷି ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହ ଆମେ ତାଙ୍କ ପାଇଁ ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି। 2047 ସୁଦ୍ଧା ଭାରତ ହେବ ବିକଶିତ ରାଷ୍ଟ୍ର। 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ରୂପାନ୍ତରିତ ହୋଇପାରିବ। କିନ୍ତୁ ଏଥିପାଇଁ ଚାରିଟି ମୁଖ୍ୟ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି ଭିତ୍ତିଭୂମି, ନିବେଶ, ନବସୃଜନ ଏବଂ ନିରନ୍ତରତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏହା ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ହାସଲ ପାଇଁ ଭାରତ ନିକଟରେ ଆବଶ୍ୟକୀୟ ଉପାୟ ଅଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ନିବେଶକ ଅନୁକୂଳ ସଂସ୍କାର ପଦକ୍ଷେପ ଗ୍ରହଣ କରାଯାଉଛି। ଦେଶର ଯୁବପିଢ଼ିଙ୍କ ମଧ୍ୟରେ କିଛି କରିବାର ଜୋଶ ମଧ୍ୟ ରହିଛି ଏବଂ ଅର୍ଥନୀତିର ଆବଶ୍ୟକତା ଅନୁସାରେ ସେମାନଙ୍କ ଦକ୍ଷତା ବଢ଼ାଇବା ପାଇଁ ନିଆଯାଉଥିବା ପଦକ୍ଷେପ ନିଶ୍ଚିତ ଫଳ ପ୍ରଦାନ କରିବ। ସୁରକ୍ଷାକର୍ମୀଙ୍କ ଗୁଳିରେ ଛଅ ନକ୍ସଲ ମୃତାହତ। ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ଛୋଟକେଦୱାଲ ଗାଁ ନିକଟ ଜଙ୍ଗଲରେ ଶନିବାର ସୁରକ୍ଷାକର୍ମୀ ଓ ନକ୍ସଲବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଅତିକମରେ ଛଅ ନକ୍ସଲ ମୃତାହତ ହୋଇଥିବା ଜଣାପଡ଼ିଛି। ମୃତାହତ ହୋଇଥିବା ନକ୍ସଲଙ୍କୁ ସେମାନଙ୍କ ସାଥୀମାନେ ଘଞ୍ଚ ଜଙ୍ଗଲକୁ ନେଇ ଯାଇଥିବା ଜନୈକ ବରିଷ୍ଠ ପୁଲିସ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଛୋଟେକେଦୱାଲ ଗାଁ ନିକଟରେ ଥିବା ଜଙ୍ଗଲରେ ବହୁ ସଂଖ୍ୟକ ନକ୍ସଲ ମେଳି କରିଥିବା ନେଇ ଖବର ପାଇ ସୁରକ୍ଷାକର୍ମୀମାନେ ସେଠାରେ ଚଢ଼ାଉ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜଙ୍ଗଲରେ 30ରୁ 35 ଜଣ ନକ୍ସଲ ରହିଥିବା ବେଳେ ପୁଲିସ ଗୁଳିରେ ଛଅ ଜଣ ନକ୍ସଲ ମୃତାହତ ହୋଇଛନ୍ତି ବୋଲି ଅଧିକାରୀ ଜଣକ କହିଥିଲେ। 500 ଡେଇଁଲା ଡେଙ୍ଗୁ। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 500 ପାର କରିଛି। ଚାରିଆଡ଼େ ମାଳ ମାଳ ରୋଗୀ ଚିହ୍ନଟ। ସ୍ଥିତି ଏକପ୍ରକାର ବେକାବୁ। ବିଏମସି ପକ୍ଷରୁ ଯେଉଁ ଡ୍ରାଏ ଡେ ପାଳନ କରାଯାଉଛି, ତାହା କେବଳ ଫଟୋ ଉଠାରେ ସୀମିତ। ଏପରି ପରିସ୍ଥିତିରେ ସହରବାସୀ ତ୍ରାହି ତ୍ରାହି ଡାକିଲେଣି। ସେପଟେ ଆଜି ଗୋଟିଏ ଦିନରେ ପୁଣି 49 ରୋଗୀ ଚିହ୍ନଟ ହୋଇଛନ୍ତି। ଚୀନରେ ପହଞ୍ଚିଛି ଝଡ଼ ଡୋକ୍ସୁରି। ତାଇୱାନ ଓ ଫିଲିପାଇନ୍ସରେ ତାଣ୍ଡବ ସୃଷ୍ଟି କରିବା ପରେ ସାମୁଦ୍ରିକ ଝଡ଼ ଡୋକ୍ସୁରି ଚୀନରେ ପହଞ୍ଚିଛି। ଶୁକ୍ରବାର ସ୍ଥାନୀୟ ସମୟ ସକାଳ 9ଟା 55ରେ ଚୀନର ବନ୍ଦର ନଗରୀ ଫୁଜିଆନ, ଜିନଜିଆଙ୍ଗ ଓ କ୍ୱାନଝୁରେ ଏହି ଝଡ଼ ମାଡ଼ ହୋଇଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସହ ଝଡ଼ର ବେଗ ଘଣ୍ଟା ପ୍ରତି 175 କିମି ରହିଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ଖୁଣ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯିବାରୁ ପ୍ରାୟ 5 ଲକ୍ଷ ଲୋକ ଅନ୍ଧାରରେ ରହିଛନ୍ତି। ଅନେକ ଘରକୁ ପାଣି ସଂଯୋଗ ବନ୍ଦ ହୋଇଯାଇଛି। ଏକ ଷ୍ଟାଡିୟମ ଛାତ ଉପୁଡ଼ି ଯାଇଛି। ଏଥିରେ 7,42,000 ଲୋକ ପ୍ରଭାବିତ ହୋଇଛନ୍ତି। ଝଡ଼ର ପ୍ରଭାବରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଚୀନ କର୍ତ୍ତୃପକ୍ଷ ଜିନଜିଆଙ୍ଗ ଅଞ୍ଚଳର ସମସ୍ତ ସ୍କୁଲ, କଲେଜ, କାର୍ଯ୍ୟାଳୟ, କାରଖାନା ଓ ମଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଡାକ୍ତର ନିଯୁକ୍ତି ନେଇ ପୁଣି ବିବାଦ ଘେରରେ ଭିମସାର। ବୁର୍ଲା ଭିମସାରରେ ସବୁବେଳେ ଡାକ୍ତର ନିଯୁକ୍ତିକୁ ନେଇ ବିବାଦ ଦେଖାଦେଉଛି। ସ୍ଥାନୀୟ ହେଉ କି ଅସ୍ଥାନୀୟ, ସବୁଥିପାଇଁ କର୍ତ୍ତୃପକ୍ଷ ଜାଣିଶୁଣି ବିବାଦ ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। କିଛି ଦିନ ପୂର୍ବରୁ ସ୍ଥାୟୀ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ଆଶାୟୀ ପ୍ରାର୍ଥୀମାନେ ପରୀକ୍ଷା ପରିଚାଳନା ଓ ଓପିଏସ୍ସିକୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶକଙ୍କୁ ଘେରିଥିବା ବେଳେ ଏବେ ଭିମସାରରେ ଖାଲି ପଡ଼ିଥିବା ବିଭିନ୍ନ ବିଭାଗର ଆସିଷ୍ଟାଣ୍ଟ ପଦବୀ ପୂରଣ ପାଇଁ ଅସ୍ଥାୟୀ ନିଯୁକ୍ତି ଚାଲିଥିଲେ ମଧ୍ୟ ଚୟନ ତାଲିକା ପ୍ରକାଶ କରିବାରେ କର୍ତ୍ତୃପକ୍ଷ ବିଳମ୍ବ କରୁଥିବା ନେଇ ବିବାଦ ଦେଖାଦେଲାଣି। କର୍ତ୍ତୃପକ୍ଷ ନିଯୁକ୍ତି ଦେବାରେ ବିଳମ୍ବ କାହିଁକି କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶାର ପଛୁଆ ବର୍ଗଙ୍କୁ କେନ୍ଦ୍ର ଓବିସି ସୂଚୀରେ ସାମିଲ କରାଯିବା ପାଇଁ ଆଲୋଚନା। ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ପଛୁଆ ବର୍ଗଙ୍କୁ କେନ୍ଦ୍ରର ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ସୂଚୀରେ ସାମିଲ କରିବା ପାଇଁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାରଙ୍କ ସହ ନୂଆଦିଲ୍ଲୀଠାରେ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 31ରେ ନିଯୁକ୍ତିପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ମହାସମାବେଶ। ଓଡ଼ିଶାର ସମସ୍ତ ବେସରକାରୀ ଅନୁଦାନ ଓ ଅଣଅନୁଦାନ ଯୁକ୍ତ ଦୁଇ ଓ ଯୁକ୍ତ ତିନି ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା 2008 ଜୁନରୁ 2013 ନଭେମ୍ବର ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଆଜିକୁ 11 ଦିନ ହେଲା ଭୁବନେଶ୍ୱରରେ ଗାନ୍ଧୀମାର୍ଗରେ ଧାରଣା ଦେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି ଆଲୋଚନା କରିନଥିବାରୁ ଆସନ୍ତା 31 ତାରିଖରେ ସେଠାରେ ଏକ ମହାସମାବେଶ କରିବା ପାଇଁ ବୈଠକରେ ସଂଘ ନିଷ୍ପତ୍ତି ନେଇଛି।
2027 ସୁଦ୍ଧା ଭାରତ ହେବ ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବାନୁସାରେ ତାଙ୍କ କାର୍ଯ୍ୟକାଳରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା ପାଲଟିବ। 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଶାସନ କ୍ଷମତାକୁ ଆସିଥିଲେ, ସେତେବେଳେ ଦେଶର ଅର୍ଥନୀତିର ଆକାର ଥିଲା 2 ଟ୍ରିଲିୟନ ଡଲାର ଏବଂ ଭାରତ ବିଶ୍ୱର ଦଶମ ବୃହତ୍ ଅର୍ଥବ୍ୟବସ୍ଥା ଥିଲା। ବର୍ଷେ ପରେ ଭାରତ ସପ୍ତମ ସ୍ଥାନରେ ପହଞ୍ଚିଗଲା। 2017ରେ ଭାରତ ପାଲଟିଲା ବିଶ୍ୱର ଷଷ୍ଠ ବୃହତ୍ ଅର୍ଥବ୍ୟବସ୍ଥା ଏବଂ 2021ରେ ଏହା 5 ନମ୍ବରକୁ ଆସିଗଲା। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫ ର ଆକଳନ ଅନୁସାରେ 2027ରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା ପାଲଟିବ। ସେତେବେଳେ ଭାରତ ଆଗରେ କେବଳ ଆମେରିକା ଏବଂ ଚୀନ ଥିବେ। ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ଭାରତକୁ ପ୍ରଥମ ଦିନରେ ତିନିଟି ସ୍ୱର୍ଣ୍ଣ। ଚୀନରେ ଚାଲିଥିବା 31ତମ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ପଦକ ଦିବସରେ ଭାରତକୁ ତିନି ସ୍ୱର୍ଣ୍ଣ ସହ ମୋଟ ଚାରିଟି ପଦକ ମିଳିଛି। ସୁଟିଂରେ ଭାରତୀୟ ପ୍ରତିଯୋଗୀ ତିନିଟି ଯାକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅଲିମ୍ପିଆନ ମନୁ ଭକର ଡବଲ ସ୍ୱର୍ଣ୍ଣ ଜିତିଥିବା ବେଳେ ଜୁଡୋରେ ୟାମିନୀ ମୌର୍ଯ୍ୟ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରଥମ ଦିବସରେ ହିଁ ଭାରତର ରେକର୍ଡ ପଦକ ଜିତିବାରେ ହୋଇଛି ସଫଳ। ପୂର୍ବ ସଂସ୍କରଣରେ ଭାରତକୁ ମୋଟ ଚାରିଟି ପଦକ ମିଳିଥିଲା। ଆନ୍ତର୍ଜାତୀୟ ମହିଳା ହକି, ଫାଇନାଲରେ ଭାରତ। ସ୍ପେନ ହକି ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଚାଲିଥିବା ଆନ୍ତର୍ଜାତୀୟ ମହିଳା ହକି ଟୁର୍ଣ୍ଣାମେଣ୍ଟରେ ଭାରତ ଆଧିପତ୍ୟ ଜାରି ରଖି ଫାଇନାଲରେ ପ୍ରବେଶ କରିଛି। ଆଜି ତୃତୀୟ ମୁକାବିଲାରେ ଦଳ 3-0 ଗୋଲରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଅଭିଜ୍ଞ ଖେଳାଳି ଲାଲରେମସିୟାମିଙ୍କ ହ୍ୟାଟ୍ରିକ୍ ଗୋଲ ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେ 13, 17 ଓ 56 ମିନିଟରେ ତିନି ଗୋଲ ସ୍କୋର କରିଥିଲେ। ଦ୍ୱିତୀୟ ଦିନିକିଆରେ ଭାରତ ଓ ୱେଷ୍ଟଇଣ୍ଡିଜ୍। ଘରୋଇ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆ ସଂଘର୍ଷପୂର୍ଣ୍ଣ ରହିଛି। ପ୍ରଥମ ମ୍ୟାଚରେ ପରାଜିତ ହେବା ପରେ ୱେଷ୍ଟଇଣ୍ଡିଜ୍ ଆଜି ଲଢୁଆ ପ୍ରତ୍ୟାବର୍ତ୍ତନ କରିଛି। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭାରତ 6 ୱିକେଟ୍ ହରାଇ ସାରିଛି। ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଥିଲେ ହେଁ 32 ଓଭର ସୁଦ୍ଧା ଭାରତ 6 ୱିକେଟରେ 148 ରନ୍ ସଂଗ୍ରହ କରିନେଇଛି। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 24 ଓ ଶାର୍ଦ୍ଦୁଲ ଠାକୁର 1 ରନ୍ କରି ଅପରାଜିତ ରହିଛନ୍ତି।